ଅଳ୍ପ କରିଛି ହେଲା।
ପିଠା ଜନ୍ତା ସରିଗଲା ସବୁ, ପିଠା ଛାଣ।
ଏଇ ଝିଅଟା
ଅର୍ଥାତ୍ ସୋମବାର ଦିନ 11ଟା ଯେତେବେଳେ ରୁମ୍ ସର୍ଭିସ ବୟ ରୁମ୍ ନମ୍ବର 113ର କବାଟ ଖଟଖଟ କରିଥିଲେ, ସେତେବେଳେ ଭିତରୁ କୌଣସି ଉତ୍ତର ମିଳିନଥିଲା।
ତାକୁ କିଡନାପ କରାହେଇଛି।
ସନ୍ଦେହ ହେବାରୁ ଗେଷ୍ଟ ହାଉସ୍ କର୍ମଚାରୀ ଜଟଣୀ ଥାନାକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଯେତେବେଳେ ରୁମ୍ ଖୋଲିଦେଲା, ସେତେବେଳେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଈଶ୍ୱରଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଏବେ ତ ହେଉଛି ସକାଳ 7ଟା। ସକାଳ ସବୁ କାମ ସରିଯାଇଛି, ମାନେ ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ତ ଚାହା ବି ବନେଇ ସାରିଲିଣି। ତ ଏବେ ଚାହା ନେଇ ଆସିଛି ଖାଇବା ପାଇଁକା। ଏଇ ଚାହାରେ ଟିକେ ମୁଢ଼ି ପକେଇକି ସବୁବେଳେ ଖାଏ ଏମିତି ସକାଳୁ ଗାଧୋଇ ସାରିଲା ପରେ। ତ ତାପରେ ଏଠି ଧନ ମୋର ଶୋଇଛି, ଏପର୍ଯ୍ୟନ୍ତ ଉଠିନି ଗୁଗୁଲୁ। ତ ବର୍ଷା ହେଲେ ବି ନା ଗରମ ଏତେ ଜୋର ଲାଗୁଛି, ତ ସେଥିପାଇଁ ତଳେ ଶୋଉଛି। ଖାଲି ଏମିତି ଗୋଟେ ଗନ୍ଥା ପକେଇ ଦେଇକି ତାର ଛୋଟଟେ, ତ ସେ ଶୋଉଛି ଏଠି, ତଳେ ଶୋଉଛୁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦିନ ସାରା କ'ଣ କେମିତି ହେଲା ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ପୁରା ଦେଖିବେ।
ସେ ଯୋଉଠୁ ଥିଲେ ସେଠୁ ଡିସଚାର୍ଜ କାଲି କରିଦେଇଛନ୍ତି। ଯଦି ଆସୁଛି ଭାରି ହଠାତ୍, ଟିକେଟ୍ କରିନାହାନ୍ତି ନା। କାଲି ପରା ଫୋନ କରିଥିଲା, କହିଲା ଖୁଡ଼ି ଆଉ ଲାଇନ କୁଆଡ଼େ ଯାଇଛି? ନାଇଁ ନାଇଁ, ପାଣି ଜମି ଯାଇଛି ପେଟରେ, ସବୁଗୁରା ବାହାରି ପଡ଼ିଲା ଏକାବେଳେ ଆଉ।
ସବୁ ଦେଶୀ ଦେଶୀ କମାଲ ସବୁ।
ଆଁ?
ଆଉ କିଛି ନାହିଁ।
ସବୁ ରୋଗ ବାହାରି ପଡ଼ିଲା, ଡାଇବେଟିସ୍, ସୁଗାର, ବ୍ଲଡ଼ ପ୍ରେସର, ତାରେ ମୋ କିଡନୀ କିଡନୀ ଲୋ ଅଛି।
11ଟା ଫୋନ୍ କରିଥିଲା, ମୁଁ ଉଠେଇନି। କଟକ ଏସ୍ସିବିରେ ଭକ୍ତ ଗାଁ।
ତ ଏଇଠି ଘର ପାଖରେ ଜଣେ ବଡ଼ ମାଙ୍କ ଦେହ ଖରାପ, ତ ସେ ମେଡ଼ିକାଲରେ, ମାନେ ଭୁବନେଶ୍ୱର ହସ୍ପିଟାଲରେ ଅଛନ୍ତି, ତ ସେଇ ବିଷୟରେ କଥା ହେଉଥିଲେ। ଆଉ ଏଠି ଦୁଇ ଭାଇ ଯାକ ବସିକି ଖାଉଛନ୍ତି ସକାଳୁ ସକାଳୁ ହୋଟେଲରୁ ଜଳଖିଆ ଆଣିକି, ମାନେ ପୁରୀ ଆଉ ଘୁଗୁନି। ତ ସମସ୍ତେ ଖାଇସାରିଲେ, ଏବେ ମୁଁ ବି ଖାଇ ନେଉଛି, ମାନେ ଏଇ ପୁରୀ ଆଉ ଘୁଗୁନି ହୋଟେଲରୁ ଆଣିଥିଲେ, ବାହାରୁ ଜଳଖିଆ ଆଣିଥିଲେ, ସକାଳର ଟିଫିନ୍ ଏଇଟା। ତ ମୁଁ ବି ଖାଇ ନେଉଛି। ତ ଖାଇସାରି କଥା ହେଉଛି ଆପଣମାନଙ୍କ ସହ।
ଜେଜେ ଦେଖ ମୁଁ ଖାଉଛି କହିଦେ।
ତ ସିଦ୍ଧି ମା ଆଜି ପ୍ରଥମ ଥର ପାଇଁ ଚିକେନ୍ ଖାଉଛି, ମାନେ ନିଜେ ନିଜେ ତା ଖୁସିରେ ଖାଉଛି। ତାକୁ ଯେତେ ଥର ବି ଦିଆହେଇଛି ଖାଇବା ପାଇଁ, କା କଲିଜା ଏମିତି ଦିଏ, ଖାଲି ହାଲକା, ମାନେ କିଛି ମସଲା ଫସଲା ନ ଦେଇ ଖାଲି ଏମିତି ସିଝେଇକିନା ଦିଏ, ତ ଖାଏନି। କିନ୍ତୁ ଆଜି ତା ଖୁସିରେ ତା ବାବା ଖାଉଥିଲେ, ତ ବାବା ପାଖରେ ବସିକିନା ନିଜେ ନିଜେ ଚିକେନ୍ ପିସ୍ ଧରିକି ଦେଖନ୍ତୁ କେମିତି ଖାଉଛି।
ନାଇଁ, ଇଏ ପରା ସେ ଶୁଣୁନୁ କି କଣ କହୁଥିଲା?
ଖା ଖା ଖା। ହଁ, ଏମିତି ଅନା, ଏଇଠି ଅନା, ଏଇଠି।
ଏଇ ଝିଅଟା ତାକୁ କିଡନାପ କରାହେଇଛି।
ସେତେବେଳେ ଭିତରୁ କୌଣସି ଉତ୍ତର ମିଳିନଥିଲା। ସନ୍ଦେହ ହେବାରୁ ଗେଷ୍ଟ ହାଉସ୍ କର୍ମଚାରୀ ଜଟଣୀ ଥାନାକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଯେତେବେଳେ ରୁମ୍ ଖୋଲିଦେଲା, ସେତେବେଳେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ।
ହବ ସୁଜି ପିଠା ହବ, ସୁଜି କାକରା। ତ ସେଥିପାଇଁ ମୁଁ ନଡ଼ିଆ କୋରୁଛି। ସିଦ୍ଧି ମା ଏଠି ମୋ ସାଙ୍ଗରେ ବସିଛି, ତାର ଖାଉଛି ଟିକେ ଟିକେ ଆଉ।
ଯେତିକି ନ ଖାଉଛି ସେତିକି ତଳେ ପକଉଛି। ତ ମୁଁ ଏଠି ନଡ଼ିଆକୁ ତେଲ ମାନେ ଚିନି ପକାଇକି ଟିକେ ଭାଜି ଦେଉଛି, ଆଉ ତାପରେ ବୋଉ ଆସିଲେ ସୁଜି ଜନ୍ତିବେ। ତ ଏଇଠି ମୁଁ ନଡ଼ିଆ ଭାଜି ଦେଇ ସାରିଲିଣି, ମାନେ ଭାଜି ଦେଇ ରଖିଦେଲି। ତ ଏଠି ପାଣି ଏବେ ଦେଇଦେବି ଜନ୍ତିବା ପାଇଁକା ସୁଜି। ଖାଲି କଂସେ ପାଣି ଦେଇଦେଉଛି। ଆଉ ମୁଁ ଜାଣିନି ଲୁଣ ଫୁଣ, ଲୁଣ ଚିନି କେତେ କ'ଣ ଭାଗ ମାପ ମୁଁ ଜାଣିନି, ମୁଁ ଖାଲି ପାଣି କଂସେ ଜାଣିଛି ଦେଇଦେଉଛି। ତ ବୋଉ ଆସିଲେ କରିବେ, ପାଣି ଫୁଟିଲାଠୁ ବୋଉ ଆସିବେ ଜନ୍ତିବେ ଆଉ।
ଅଳ୍ପ କରିଛି ହେଲା। ଗୋଟେ ପତ୍ର ଖାଇଦବ। ଖଇ ଅଛି କାଲି ବାପା ଗଲା ବେଳକୁ ଛତୁଆ ଦବନି, ଖଇ ଗଣ୍ଡେ କ୍ଷୀରରେ ଗୋଳେଇ ଦବ, ସେ ଖାଇଯିବେ କାଲି।
ସକାଳୁ ଯିବେ କି? ସକାଳୁ
10ଟା ବେଳକୁ ଯିବେ ମାଛ ଦେଇକିରି। ଏ ବାବୁଲୁ।
ଛୋଟ ଛୁଆ ଆ ଏଇଠି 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 ପକା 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 ପକା, ମୋ ପାଖକୁ ଆସି ପକେଇବ, ମୋ ପାଖକୁ ଆସି ପକେଇବ। ଏଇଠି।
ଏଠି ପିଠା ଜନ୍ତା ସରିଗଲା ସବୁ, ପିଠା ଛାଣୁଛି ମୁଁ ଏବେ। ଏବେ ଆଉ ଥରେ ପକେଇ ଦେଇଛି, ଥରେ କାଢ଼ିକିନା ମାନେ ହେଇଗଲା, ଆଉ ଥରେ ପକେଇ ଦେଇଛି। ତ ଏସବୁ ଏଠି ହେଉଥାଉ, ପକେଇ ଦେଇଛି, ସେଟା ହେଉଥିବ। ତ ସଉଦା ଆସିଯାଇଛି, ତାକୁ ୟା ଭିତରେ ରଖିଦେବି ସବୁ ଯେଉଁଠି ଯାହା ରଖିବା କଥା। ତ ସେପଟେ ତ ପିଠା ହେଉଛି, ଏଠି ଯେଉଁଠି ଯାହା ରଖିବା କଥା ସବୁ ରଖିଦେବି ଯାଉଛି ଏବେ। ତ ପିଠା ସବୁ ହେଇଗଲା, ସରି ହେଇଯାଇଛି ସବୁ ପିଠା, ମାନେ ସବୁ ଛାଣିଦେଲି, ରେଡ଼ି ହେଇଗଲା ସୁଜି କାକରା।